ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ମହାବିଦ୍ୟାଳୟରେ ବୁଧବାରଠାରୁ ଯୁକ୍ତ 2 ଶ୍ରେଣୀରେ ନାମଲେଖା ଆରମ୍ଭ ହୋଇଛି। ମହାବିଦ୍ୟାଳୟରେ ଅନେକ ପ୍ରକୋଷ୍ଠ ଥିବାରୁ ନାମ ଲେଖାଇବା ପାଇଁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଏହି ହେଲ୍ପ ଡେସ୍କ ସହାୟତା କରିବ। ଛାତ୍ରଛାତ୍ରୀମାନେ କିଭଳି ସୁବିଧାରେ ତ୍ରୁଟିହୀନ ଭାବେ ନାମ ଲେଖାଇ ପାରିବେ, ସେମାନଙ୍କର ଯେଭଳି କୌଣସି ଅସୁବିଧା ହେବ ନାହିଁ, କେଉଁ ରୁମରେ କେଉଁ କାର୍ଯ୍ୟ କରିବାକୁ ହେବ, ସେ ସମ୍ପର୍କରେ ହେଲ୍ପ ଡେସ୍କ ଛାତ୍ରଛାତ୍ରୀଙ୍କୁ ସହାୟତା କରିବ। ଏଥିସହିତ ଛାତ୍ରଛାତ୍ରୀଙ୍କ ଯେକୌଣସି ସମସ୍ୟାର ସହଜରେ ସମାଧାନ ପାଇଁ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟ କରିବ ବୋଲି ଛାତ୍ର ନେତାମାନେ ପ୍ରକାଶ କରିଛନ୍ତି।
ଆମ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉ ବା ନ ହେଉ, ଆମେ ସବୁବେଳେ ବି ଛାତ୍ର ଜନତା ପିଲାଙ୍କ ସାଙ୍ଗରେ ଅଛୁ। ପିଲାମାନେ ଯେଉଁ ଆସିବେ, ନୂଆ ନୂଆ ପିଲାମାନେ ସବୁ ଆସିବେ, ଯେତେବେଳେ ତାଙ୍କର ଫର୍ମ କରିବେ, କେଉଁ ରୁମ୍ରେ କେତେବେଳେ କେଉଁଠି ଆଡ଼ମିସନ୍ ଅଛି, ସେମାନେ ଜାଣିପାରନ୍ତିନି। କାରଣ କଲେଜରେ ଆମର ବହୁତ ରୁମ୍ ଅଛି। ତ ପିଲାମାନଙ୍କୁ ସବୁ ସଠିକ୍ ଜାଗାରେ ପହଞ୍ଚିବ, ତାଙ୍କ ଡକୁମେଣ୍ଟ ପ୍ରପରଲି ତାଙ୍କ ଡକୁମେଣ୍ଟ କରିକି ଆମେ ଛାଡ଼ୁ, ଯେଉଁଟା ପ୍ରତିବର୍ଷ ହେଉ, ଏଇ ବର୍ଷ ବି ଆରମ୍ଭ ହେଇଛି। ଏବେ କାଲି ଯେହେତୁ ଆଡ଼ମିସନ୍ ଅଛି, ଆଜିଠୁ ଆରମ୍ଭ ହେଇଛି।
ପିଲାମାନେ କେମିତି ୟା ଦ୍ୱାରା ଉପକାର ପାଇପାରିବେ?
ପିଲାମାନେ ଏହା ଦ୍ୱାରା ଉପକୃତ ଏହା ହେବେ, ଯେଉଁ ଆଉ ପିଲାମାନଙ୍କର ଭୁଲ ଆଉ ହେବେନି କି ପିଲାମାନେ ଯେଉଁ ରହିଯାଆନ୍ତି, କ'ଣ ମାନେ ଲେଟ୍ ହେଇଯାଏ ତାଙ୍କ ଆଡ଼ମିସନ୍, ଏଇଟା ହେବନି। ଆମ ପିଲାମାନେ ସବୁ ରହି ତାଙ୍କୁ ସହଯୋଗ କରିବେ ଏବଂ ମୁଁ ତାଙ୍କ ସାଙ୍ଗରେ ରହିକି ପିଲାମାନଙ୍କୁ ଯେଉଁଠି ଯାହା ଦରକାର ସାହାଯ୍ୟ କରିବି।